ନାହିଁ ମୋର ଧର୍ମ, ମାନବ ସେବା ହିଁ ମୋର କର୍ମ। ନାହିଁ ମୋର ଜାତି, ଲୋକଙ୍କ ସେବାରେ ପାଇ ମୁଁ ଶାନ୍ତି। ଏମିତି କିଛି ଚିନ୍ତା ରଖି ଜନ୍ମ ନେଇଛି ସୁଧାଂଶୁ ଫାଉଣ୍ଡେସନ। ଯେଉଁ ସମାଜ ପାଇଁ ସକାଳୁ ଉଠି ପ୍ରତିଦିନ ଚିନ୍ତା କରିବାକୁ ପଡ଼େ, ଯେଉଁ କ୍ଷୁଧାର୍ତ, ଅବହେଳିତ, ନିଷ୍ପେଷିତଙ୍କ ପାଇଁ ଦିନରାତି କ୍ୟାମେରା ସାମ୍ନାରେ ଗର୍ଜନ ତର୍ଜନ କରି ସ୍ୱର ଉଠାଇବାକୁ ପଡ଼େ, ଆଜି ସେଇ ଅବହେଳିତ ମାଙ୍କ ପାଇଁ କିଛି କରିବାର ସୁଯୋଗ ପାଇ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ଫୋକସ_ପ୍ଲସ ତଥା ସୁଧାଂଶୁ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ସୁଧାଂଶୁ ଶେଖର ରାଉତ। ଦୁରାରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇଛି ସୁଧାଂଶୁ ଫାଉଣ୍ଡେସନ। ସମାଜରେ ଥିବା ଗରିବ, ଆର୍ଥିକ ଅନଗ୍ରସର ପରିବାର କିମ୍ବା ଅସହାୟ ବ୍ୟକ୍ତିଙ୍କ ଘର ପୋଡ଼ି, ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିବିଶେଷ, ଅସହାୟ ତଥା ରୋଗଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସହଯୋଗ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ସୁଧାଂଶୁ ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଫାଉଣ୍ଡେସନ ମୁଖ୍ୟ ଓ ତାଙ୍କ ସଦସ୍ୟମାନେ ଦୁରାରୋଗରେ ପୀଡ଼ିତ ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ରାଧାମୋହନପୁର ଗାଁର ନାଇକ ସାହୁଙ୍କ ଘରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଶୀଘ୍ର ଆରୋଗ୍ୟ କାମନା କରିଥିଲେ ଏବଂ ତାଙ୍କର ପ୍ରତ୍ୟେକ ମାସର ମେଡିସିନ ଖର୍ଚ୍ଚ ସହିତ ରାସନ ସାମଗ୍ରୀ ଦେବାକୁ ଫାଉଣ୍ଡେସନ ମୁଖ୍ୟ ସୁଧାଂଶୁ ପ୍ରତିଶ୍ରୁତି ଦେଇଥିଲେ। ଚିକିଟି ପେଣ୍ଠ ନୂଆ ବସ୍ଷ୍ଟାଣ୍ଡସ୍ଥିତ ସାଇ କ୍ରିଷ୍ଣା ୟୁଥ୍ ଗ୍ରୁପ୍ ପକ୍ଷରୁ ଆୟୋଜିତ ଗଣେଶ ପୂଜାର ନିମନ୍ତ୍ରଣ ରକ୍ଷା କରି ସୁଧାଂଶୁ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ଫୋକସ_ପ୍ଲସ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ଡକ୍ଟର ସୁଧାଂଶୁ ଶେଖର ରାଉତ ଗୁରୁବାର ସନ୍ଧ୍ୟାରେ ଚିକିଟିରେ ପହଞ୍ଚିଥିଲେ। ପୂଜା କମିଟିର ସଦସ୍ୟମାନଙ୍କ ସହିତ ସ୍ଥାନୀୟ ଯୁବଗୋଷ୍ଠୀ ଉତ୍ସାହର ସହିତ ବାଜା ବଜାଇ, ବାଣ ଫୁଟାଇ ଗଣେଶଙ୍କ ପୂଜା ପେଣ୍ଡାଲ ନିକଟକୁ ତାଙ୍କୁ ପାଛୋଟି ନେଇଥିଲେ। ବିଘ୍ନ ବିନାଶକ ଗଣପତିଙ୍କ ଆଶୀର୍ବାଦ ଭିକ୍ଷା କରି ପୁଣି ଚିକିଟି ସାନବଜାରସ୍ଥିତ ପଣ୍ଡିତ ରାୟ ସାହିରେ ଆୟୋଜିତ ପୂଜା ମଣ୍ଡପରେ ଯୋଗଦେଇ ଭଗବାନ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଅଞ୍ଚଳବାସୀଙ୍କ ଆରୋଗ୍ୟ କାମନା କରିଥିଲେ। ଏ କାର୍ଯ୍ୟକ୍ରମରେ ସୁଧାଂଶୁ ଫାଉଣ୍ଡେସନର ସଦସ୍ୟମାନଙ୍କ ସହିତ ଅଞ୍ଚଳର ବହୁ ଯୁବଗୋଷ୍ଠୀ ଉପସ୍ଥିତ ରହିଥିଲେ। ତେବେ ସୁଧାଂଶୁଙ୍କ ଏ ପ୍ରୟାସକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ଶେଷରେ ଏ ପ୍ରୟାସରେ ଏତିକି କୁହାଯାଇପାରିବ, ଯାହାକୁ ସାହାଯ୍ୟ ମିଳେ ସେ ଅନ୍ୟଠୁ ଭଗବାନ, ହେଲେ ଯିଏ ସାହାଯ୍ୟ କରେ ସେ ଅନ୍ୟ ପାଇଁ ଭଗବାନ। Bureau report, ଫୋକସ_ପ୍ଲସ।